ଝାଡ଼ଖଣ୍ଡରେ 25 ଟଙ୍କା ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘୋଷଣା। ଜାନୁଆରୀ 26ରୁ ଝାଡ଼ଖଣ୍ଡରେ ବିପିଏଲ୍ କାର୍ଡଧାରୀଙ୍କୁ 25 ଟଙ୍କା ଶସ୍ତାରେ ମିଳିବ ପେଟ୍ରୋଲ ଏବଂ ଡିଜେଲ। ନିଟ୍ ପିଜି କାଉନସେଲିଂ ମାତ୍ରାଧିକ ବିଳମ୍ବ କରାଯିବାର ପ୍ରତିବାଦ। ଓପିଡି ସେବା ବନ୍ଦ କରିବା ସହିତ ଧାରଣାରେ ବସିଲେ ବୁର୍ଲା ଭୀମସାରର ଜୁନିୟର ଡାକ୍ତର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, କାଉନସେଲିଂ ତ୍ୱରାନ୍ୱିତ କରିବାକୁ କେନ୍ଦ୍ରକୁ ଲେଖାଯିବ ଚିଠି। ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଓମିକ୍ରନ୍ ସଂଖ୍ୟା ବଢୁଥିବାରୁ ନିଷ୍ପତ୍ତି ବଦଳିପାରେ କହିଲେ ଡିଏମ୍ଇଟି। ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଗତକାଲି ଗାଇଡଲାଇନ୍ ଜାରି କରିଥିଲା ଗଣଶିକ୍ଷା ବିଭାଗ। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ୟୁଏଇ ଫେରନ୍ତା କେନ୍ଦୁଝରର ଯୁବକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 9କୁ ବୃଦ୍ଧି। ଦେଶରେ 781, 200 ପାର କଲା ଦିଲ୍ଲୀ। କୋଭିଡ ନିୟମରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ସୁଲିଆ ଯାତ୍ରା। ଜାନୁଆରୀ 11ରେ ଯାତ୍ରା ପାଳନ ବେଳେ ବଡ଼ଖଳା ଏବଂ ସାନଖଳାରେ ପଡ଼ିବ ବଳି। ଭାରତ ମୋଟର୍ସ ଉପରେ ଜିଏସଟି ରେଡ୍। ଜିଏସଟିର 5ଟି ଟିମ୍ ରାଜଧାନୀର ବିଭିନ୍ନ ବ୍ରାଞ୍ଚରେ କରୁଛି ଛାନଭିନ୍। 2008ରୁ 2017 ମଧ୍ୟରେ ବକେୟା ଥିଲା ଏଣ୍ଟ୍ରି ଟ୍ୟାକ୍ସ।